ତ ବଡ଼ିର ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ ଆମକୁ ପଖାଳ ଖାଇବା ନିହାତି ଦରକାର।
समझ रहे हो?
ଆମ ଓଡ଼ିଆ ଜାତିର ସେଇଟା ପରିଚୟ ବୋଲି ଆମେ ମାନୁ। ତ ଘରେ ଘରେ ଆମର ଖରାଦିନେ ପଖାଳ ଖାଉ ଏବଂ ମାଇଣ୍ଡ ଫ୍ରେଶ୍ ସେଇଟା ଆମକୁ ଦିଏ, କୁଲ୍, ଆମ ବଡ଼ିକୁ କୁଲ୍ ରଖେ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ସ୍ପେଶାଲ ସବୁ ଆଇଟମ୍ ତିଆରି କରାଯାଇଛି। ଆମେ ଚାହୁଁଥିଲୁ 20 ତାରିଖରେ କରିବା ପାଇଁ, ବଟ୍ ଡିଲେ ହେଇଗଲା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଇଯାଇଛି। ତେବେ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍ ଦେଖିବା, ମ୍ୟାଡ଼ାମ୍ ଆମକୁ ଦେଖାଉଛନ୍ତି କ'ଣ ହେଇଛି। ତ ଦେଖାଅ କ'ଣ କ'ଣ ହେଇଛି।
ଏଇଟା ହଉଛି ଦହି ପଖାଳ, ଛୁଙ୍କ ମରା ହେଇ କରାହେଇଛି।
ଦହି ପଖାଳ।
ଏଇଟା ହଉଛି ଛୁଇଁ ବେସର।
ଛୁଇଁ ବେସର।
ଶାଗ ଭଜା।
ଶାଗ ଭଜା।
ଛତୁ ପକୋଡ଼ା।
ଛତୁ ପକୋଡ଼ା।
ଏଇଟା ହଉଛି ପଣସ ଚିଲି। ନାଇଁ, ଚିଲି ନାହିଁ।
ପଣସ ପକୋଡ଼ା।
ହଁ, ପଣସ ପକୋଡ଼ା। ଏଇଟା ହଉଛି ଆମ୍ବ ଚଟଣି। ଏଠି ମିକ୍ସଚର, ପିଆଜ, ପୋଟଳ ମସଲା। ତାପରେ ବାଇଗଣ ଭଜା। ଏଇଟା ହଉଛି ଭେଣ୍ଡି ଦେହରେ ମସଲା ଦିଆ ହେଇ କରାହେଇଛି, ଭଜା ହେଇଛି। ଏଇଟା ହଉଛି, ଏଇଟା କଣଟା?
ଏଇଟା ବେବି କର୍ନ। କ'ଣ ଏଇଟା?
ବେବି କର୍ନ, ସୁଇଟ୍ କର୍ନ ମକା।
Sweet corn ମକା।
ସୁଇଟ୍ କର୍ନ ମକା।
ଯେହେତୁ ଏଇଟା ମୁଁ ନଥିଲି, ମୁଁ ଜାଣିନି। ଆଉ ଏଇଟା ହଉଛି ଆଚାର।
ଆଉ ଏଇଟା ହେଉଛି ବ୍ରହ୍ମପୁର ଆଚାର।
ରସୁଣ ଆଚାର।